ବନ୍ଧୁଗଣ, ସମୟ ଅନୁସାରେ ଆମ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ସମୟ ଅନୁସାରେ ଘଟୁଥିବା ପରିବର୍ତ୍ତନକୁ ଗ୍ରହଣ କରି ନିଅନ୍ତି, ସେ ବ୍ୟକ୍ତି ତାଙ୍କ ଜୀବନରେ ସବୁ ପରିସ୍ଥିତିରେ ବି ସମ୍ଭାଳି ନିଅନ୍ତି ନିଜକୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ଅଛି ବା ସେମାନଙ୍କ ପାଇଁ ବିଶେଷ ମଧ୍ୟ ଅଟେ। ମକର ରାଶି, ଆଜିକାଲି ଆପଣଙ୍କ ଜୀବନରେ ବହୁତ ବଡ଼ କିଛି ଘଟୁଛି। ମୁଁ ଆପଣଙ୍କ ତିନୋଟି କଥା କହିବି ଏହି ଭିଡ଼ିଓରେ। ଯଦି ମୁଁ ଆପଣଙ୍କୁ କହିବି, ତେବେ କେଉଁଠି ନା କେଉଁଠି ଆପଣ ବୁଝିବେ ଯେ ଜୀବନରେ ଗ୍ରହମାନଙ୍କର ପ୍ରଭାବ ଅଛି ଏବଂ କିଛି ଜିନିଷ ଖରାପ ହେବା ଆବଶ୍ୟକ, ଲୋକଙ୍କର ପ୍ରକୃତ ଚେହେରା ଦୃଶ୍ୟମାନ ହେବା ଆବଶ୍ୟକତା ରହିଛି। ତେବେ ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ଏହା ସହିତ ଆପଣ ଏହି ଆମ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁଗଣ, ପ୍ରଥମ କଥା ମୁଁ ଆପଣଙ୍କୁ କହିବି ଯେ ଏହା କ'ଣ। ପ୍ରଥମ କଥା, ମକର ରାଶି, ଏହା ଏକ ବଡ଼ ସତ୍ୟ ଯେ 2020 ଆପଣଙ୍କ ରାସ୍ତାରେ ଥିଲା। 2021, 22, 23ରେ ବହୁତ କଠିନ ପରିଶ୍ରମ କରି ଆପଣଙ୍କ ଜୀବନରେ କିଛି ସ୍ଥିରତା ଆସିଥିଲା। ଅତି କମ୍ରେ କିଛି ପରିସ୍ଥିତି କିଛି ସୁଧୁରିବାକୁ ଲାଗିଥିଲା। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସର୍ବୋତ୍ତିକ ଜିନିଷର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ। ଆପଣ ଯେଉଁ ପରିବାରରେ ଜନ୍ମ ହୋଇଛ, ଦ୍ୱିତୀୟତଃ କାରଣ ସେଇ ଆପଣ ଟିକେ ସ୍ପଷ୍ଟ ଏବଂ ସ୍ପଷ୍ଟ ଭାବରେ କହିବେ, ତେବେ ଲୋକଙ୍କୁ ଖରାପ ଲାଗିବ ଏବଂ ଯେତେବେଳେ ଆପଣ ନିଜ ପାଇଁ ଚିନ୍ତା କରିବ ନା, ତେବେ ଲୋକଙ୍କୁ ବହୁତ ଖରାପ ଲାଗିବ। ତେଣୁ ଯାହା ହେଲା ତାହା ହେଲା। 2023 ଏବଂ 2024ରେ ଆପଣ ନିଜ ପାଇଁ ଭାବିଲ ନାହିଁ। ମୁଁ ଭାବିଲି ମୁଁ ମୋର ସୁବିଧା ପାଇଁ କିଛି ଘରକୁ ନେଇଯିବା ଉଚିତ କିମ୍ବା ଘରେ କିମ୍ବା ସାଜସଜ୍ଜା କରିବା ଉଚିତ। ସବୁବେଳେ ଆପଣ ଅନ୍ୟ କଥା ହିଁ ଚିନ୍ତନ କରନ୍ତି। ଆପଣଙ୍କ ହୃଦୟ ହିଁ ସେହିପରି, କିନ୍ତୁ ଆପଣଙ୍କୁ ଲୋକମାନେ ହିଁ ଭୁଲ ବୁଝନ୍ତି। ଯେଉଁଟା ଉଚିତ, ଯେଉଁଟା କରିବା ଉଚିତ, ଆପଣ ସେଇଆ କରନ୍ତି। ପରିବାରକୁ ବହୁତ ଭଲ ପାଆନ୍ତି, ହେଲେ ପରିବାରର ସ୍ନେହ ଆପଣଙ୍କୁ ମିଳେନି। ତେବେ ମୁଁ କିଛି ଋଣ, ଲୋନ୍ ବି ଯଦି ଆପଣ କରିଥିବେ ନା, ତାକୁ ବି ଅନ୍ୟ ପାଇଁ, କୌଣସି ପରିସ୍ଥିତିକୁ ସଜାଡ଼ିବା ପାଇଁ, ସ୍ଥିର ଜୀବନ ବଞ୍ଚିବାକୁ ଚେଷ୍ଟା କରିବା ପାଇଁ, ବ୍ୟକ୍ତିଗତ ଜୀବନ ସହିତ ଆପଣ ଏହି କାମରେ ଆପଣଙ୍କର ସମ୍ପୂର୍ଣ୍ଣ 100%, ତାଠାରୁ ଅଧିକ 150% ଦେଇଛନ୍ତି ଯେ ଆପଣ ପରିସ୍ଥିତିକୁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଏକ ସ୍ଥିର ସ୍ଥିତିକୁ ଆଣୁଛନ୍ତି। କିନ୍ତୁ ଆଜିକାଲି ଯାହା ଘଟିଛି ନା, ତାହା ହେଉଛି ଏକ ଆପଣଙ୍କ ଜୀବନକୁ ଟିକିଏ ସ୍ଥିରତା କରିବ, ପରିବାରର ଦାୟିତ୍ୱ ପୂରଣ କରିବ ଏବଂ ଜୀବନରେ କିଛି ପରିବର୍ତ୍ତନ ଆଣିବାର ପ୍ରକ୍ରିୟା। ଆପଣ ଟିକେ ଋଣୀ ହୋଇଗଲେ, ଆପଣ ବ୍ୟକ୍ତିଗତ ଜୀବନ ଟିକେ ବିଚଳିତ ହୋଇଗଲା ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଟିକିଏ ସ୍ଥାନରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିଲେ ନାହିଁ। ତେବେ ସେମାନେ କ'ଣ କଲେ ଯେ ସେମାନଙ୍କ ଆପଣଙ୍କୁ ମାନସିକତା ଭାବରେ ବହୁତ ନିର୍ଯାତନା ଦେଲେ, ଆପଣ ବହୁତ ବିଚଳିତ ହୋଇଗଲେ। କିନ୍ତୁ କୁହାଯାଏ ଯେ କେତେକ ସମୟରେ ଖରାପ ଜିନିଷରେ ମଧ୍ୟ ଭଲଟା ଲୁଚି ରହିଥାଏ ଏବଂ ସମ୍ମାନ ଜିନିଷ ସାମ୍ନାକୁ ଆସିଲା। ଯେତେବେଳେ ଆପଣ ନିଜର ଯତ୍ନ ନେଉଥିଲେ, ନିଜ ପାଇଁ କିଛି କରିଥିଲେ, କିଛି ଋଣ ପାଇବାକୁ ଚେଷ୍ଟା କରିଥିଲେ, ଆପଣ ତାହା ପାଇଲେ ମଧ୍ୟ। ତେଣୁ କିଛି ଲୋକ ଆପଣଙ୍କୁ ଖରାପ ଲାଗିଲା, କିଛି ବ୍ୟବହାର ଆପଣଙ୍କୁ ଖରାପ ଲାଗିଥିଲା। କାହିଁକି? ତେଣୁ କିଛି ଲୋକଙ୍କୁ ଖରାପ ଲାଗିଲା କାରଣ ସେ ଏହା ନିଜ ପାଇଁ କରୁଛି, ସେ କେବେ ମୋର ଦେଖାଶୁଣା କରିବେ, ଠିକ୍ ଅଛି। ସେଥିପାଇଁ କିଛି ଲୋକଙ୍କର ପ୍ରକୃତ ଚେହେରା ମଧ୍ୟ ବାହାରି ଆସିଲା। ଆପଣ କାହା ସହିତ ସମ୍ପର୍କରେ ଅଛ, ତାଙ୍କର ମଧ୍ୟ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ଅଟନ୍ତି, ତାଙ୍କର ମଧ୍ୟ ଆପଣଙ୍କର ପରିବାରର ଲୋକମାନେ ମଧ୍ୟ। ତେବେ ସେହି ଦିନ ଗୁଡ଼ିକର କ'ଣ ଘଟିଥିଲା ଯେ ଏବେ ଆପଣ ଏହି କଥା ବୁଝିପାରିଲ? ହଁ, ଏବେ ଏହି ଲୋକମାନେ ଆପଣଙ୍କର ମୋର ଦୁର୍ବଳତାକୁ ଦର୍ଶାଉଛନ୍ତି, ସେମାନେ ମୋ ବିଷୟରେ ଖରାପ କଥା କହୁଛନ୍ତି, ସେମାନେ ଭୁଲ କଥା କହୁଛନ୍ତି, ସେମାନେ ମୋତେ ମୋର ଜାଗା ଦେଖାଉଛନ୍ତି, ମୋତେ ନିଚା ଦେଖାଉଛନ୍ତି। ଏହାର ଅର୍ଥ ହେଉଛି ଟଙ୍କା ହିଁ ସବୁକିଛି। ଆପଣଙ୍କ ଠାରୁ ଯେତେବେଳେ ସେମାନେ ଆପଣ ଲାଭ ପାଇପାରିଲେନି ନା, ସେତେବେଳେ ତାଙ୍କର ଅସଲ ରୂପ ଦେଖେଇଲେ। ଏହି କାରଣରୁ ଆପଣ ବହୁତ ମାନସିକ ଅସ୍ଥିରତାରେ ବର୍ତ୍ତମାନ ଅଛନ୍ତି, ମାନସିକ କଷ୍ଟ ଭୋଗ କରୁଛନ୍ତି। ଦ୍ୱିତୀୟତଃ, ଆପଣ ମନରେ ଏହା ତିଆରି କରିছে ଯେ ଆଜିକାଲି ଯେଉଁ ସର୍ବାଧିକ ଦାୟିତ୍ୱ ଆସିଛି, କିଛି ଆପଣଙ୍କ ନିଜର ଭୁଲ ଯୋଗୁଁ ଏବଂ କିଛି ପରିବାରର ଦାୟିତ୍ୱ ଯୋଗୁଁ, ମୁଁ ପ୍ରଥମେ ଏହାକୁ ଶେଷ କରିବି। ତେଣୁ ଆଜିକାଲି ଆପଣଙ୍କର ସଞ୍ଚୟ କମ୍ ହେଉଛି, ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ, ତେଣୁ ଟିକେ ମାନସିକ ଭାବରେ ବିଚଳିତ ଯେ ପର୍ଯ୍ୟନ୍ତ ସେହି ଲୋକଙ୍କର ସ୍ଥିତି ଦେଖାଯାଉଛି।
ଯେଉଁମାନେ ପୂର୍ବରୁ ଭାବୁଥିଲେ ଯେ ଯଦି ଆମେ ତାଙ୍କ ସହିତ ରହିବୁ ତେବେ ସେ ବହୁତ ଦୂର ଯିବେ, କିନ୍ତୁ ଏବେ ସେହି ଲୋକମାନେ ମଧ୍ୟ ପକ୍ଷ ନେଉଛନ୍ତି, କାରଣ ଏହା ସତ୍ୟ। ତୁମକୁ ଏବେ ଭୁଲ ବୁଝିବା ଲୋକମାନେ ଆରମ୍ଭ କରିଦେଇଛନ୍ତି, ଯାହା ଆପଣଙ୍କୁ କଷ୍ଟ ଦେଉଛି। କହିବାକୁ ଗଲେ ଯଦି ତୁମର ଗାଡ଼ି 100 ସ୍ପିଡ଼ରେ ଚାଲେ, ତେବେ ଯାହାର ଗାଡ଼ି 100 ସ୍ପିଡ଼ରେ ଚାଲିଛି ନା, ସେ ତୁମକୁ ଧକ୍କା ଦେବ। ଯଦି ତୁମର ଗାଡ଼ି ନ ଚାଲିବ ତେବେ କେହି ତୁମ ସହିତ ଧକ୍କା ଦେବେ ନାହିଁ। ଏହା ହିଁ ଘଟେ। ଏହା ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିକାଲି ଆପଣ କୌଣସି ବଡ଼ ସୁଯୋଗରେ ଜଡ଼ିତ ନୁହଁ। ତୁମେ ନା କିଛି ବଡ଼ କରିବାକୁ ଯୋଜନା କରୁଛ ନା, ଯୋଜନା ସ୍ଥିର କରୁଛ ଏବଂ ତୁମେ ଏହା ଆପଣଙ୍କ ମାନେ ମନ ଭିତରେ କରୁଛ। ତେଣୁ ଯେତେବେଳେ କେହି ଆପଣଙ୍କୁ କଷ୍ଟ ଦିଏ, ବିରକ୍ତ କରେ, ଆପଣ ଟିକେ କଠୋର ଭାଷାରେ କୁହ ଯେ ମୋତେ ବିରକ୍ତ କର ନାହିଁ, କାରଣ ଆଜିକାଲି ଆପଣ ଅନାବଶ୍ୟକ ସମସ୍ୟାରେ ପଡ଼ୁନାହୁଁ। ତେଣୁ ସର୍ବାଧିକ ଲୋକ ଆପଣଙ୍କ କଥା ଶୁଣି ଖରାପ ଅନୁଭବ କରୁଛନ୍ତି, କିନ୍ତୁ ଏହା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ଏକ ବଡ଼ ପରିବର୍ତ୍ତନ ଏବଂ ଆପଣ ବହୁତ ଶୀଘ୍ର ଜାଣିପାରିବେ ଯେ ଟଙ୍କା ହିଁ ସବୁକିଛି। ସେଥିପାଇଁ ଏବେ ଆପଣଙ୍କ ଜୀବନରେ ତିନୋଟି ଜିନିଷ ଉପରେ ଧ୍ୟାନ ଦେଉଛ। କୌଣସି ସମ୍ପର୍କରେ ଆସିବା ପୂର୍ବରୁ ଆପଣ ଏହା କରିବା ହିଁ ଉଚିତ ବୋଲି ଭାବୁଛ, କାରଣ ଆପଣ ଅନ୍ୟ ବ୍ୟକ୍ତିଙ୍କ ସ୍ଥିତି ଜାଣିଛ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସର୍ବାଧିକ ଋଣ ବା ଯଦି ଆପଣ କୌଣସି ପ୍ରକାରର ଲୋନ୍ ନେଇଛନ୍ତି, ଯଦି ଋଣକୁ ସମାପ୍ତ କରୁଛନ୍ତି। ତୃତୀୟ କଥା ହେଉଛି ଆପଣ କିଛି ବଡ଼ କାମ କରିବାକୁ ଯାଉଛନ୍ତି ଏବଂ ଏଥର ଆପଣ କାହାରି କଥା ଶୁଣୁନାହାନ୍ତି। ସେଥିପାଇଁ ଲୋକମାନେ ଖରାପ ଅନୁଭବ କରୁଛନ୍ତି, କାରଣ ଯାହା ବଡ଼ କାମ ହେବାକୁ ଯାଉଛି ତାହା ବହୁତ ବିପଦପୂର୍ଣ୍ଣ ହେବାକୁ ଯାଉଛି ଏବଂ ଏହା ଏତେ ବିପଦପୂର୍ଣ୍ଣ ହେବାକୁ ଯାଉଛି ଯେ ଆପଣଙ୍କ ମନରେ ଯେଉଁ ଭୟ ଅଛି ଯେ ମୁଁ ନଷ୍ଟ ହୋଇଯିବି କିମ୍ବା ମୁଁ ନଷ୍ଟ ହୋଇଯିବି କି ମୋ ଭବିଷ୍ୟତ ନଷ୍ଟ ହୋଇଯିବ, ସେହି ଭୟ ଶେଷ ହେବାକୁ ଯାଉଛି। ସେଥିପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ନମସ୍କାର ମକର ରାଶିର ଲୋକମାନେ, ମୁଁ ଆପଣଙ୍କୁ ଏହି ବିଷୟରେ ବହୁତ ଭଲ ଭାବରେ ବୁଝାଇବି। ଏହି ସମ୍ପୂର୍ଣ୍ଣ ଭିଡ଼ିଓ ଚନ୍ଦ୍ର ରାଶି ଉପରେ। ତେଣୁ ଯିଏ ମକର ରାଶିର ଚନ୍ଦ୍ର ରାଶି ଉପରେ ଭିଡ଼ିଓ ଦେଖନ୍ତୁ, ନଚେତ ଆପଣଙ୍କୁ କହିବାକୁ ଗଲେ ଲଗ୍ନ ଅନୁସାରେ ବି ଆପଣ ମକର ଲଗ୍ନ ଯଦି ତେବେ ଦେଖନ୍ତୁ। ମୋର ଗ୍ରହମାନେ କୁହନ୍ତି ଯେ ଲଗ୍ନ ସହିତ ଖେଳ ଖେଳାଯାଉଛି, ତେଣୁ ଆପଣ ଲଗ୍ନ ଅନୁସାରେ ମଧ୍ୟ ଦେଖିପାରିବେ। ତେଣୁ ମୁଁ ଆପଣଙ୍କୁ ଗୋଚରରେ କ'ଣ ଘଟିବାକୁ ଯାଉଛି ତାହା ଗୋଟିଏ ଗୋଟିଏ କରି କହିବି। ମକର ରାଶିର ଗୋଚରରେ କ'ଣ ଘଟିବାକୁ ଯାଉଛି ଆଗାମୀ ସମୟରେ। ଦେବଗୁରୁ ବୃହସ୍ପତି ଯିଏ ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଘରର ମାଲିକ, ଦ୍ୱାଦଶ ଘରର ମାଲିକ ହେଇ ସେ ଆପଣଙ୍କର ଷଷ୍ଠ ଭାବରେ ଦ୍ୱାଦଶ ଘରର ଅଧିପତି ତୃତୀୟ ଘରର ହେଉଛନ୍ତି, କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ଏହା ଷଷ୍ଠ ଘରେ ଗୋଚର କରୁଛି। ତେଣୁ ଏହା ଷଷ୍ଠ ଘରେ ଗୋଚର କରୁଛି। ପ୍ରଥମତଃ ଏହା ଶତ୍ରୁ ରାଶିରେ ଅଛି ଏବଂ ଦ୍ୱିତୀୟତଃ 13 ଅଗଷ୍ଟ ପୂର୍ବରୁ ଏହା ଆର୍ଦ୍ରା ନକ୍ଷତ୍ରରେ ଗୋଚର କରୁଥିଲା। ତେଣୁ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି, ଶତ୍ରୁ ରାଶି ଏବଂ ଆର୍ଦ୍ରା ଅର୍ଥାତ୍ ରାହୁଙ୍କର ନକ୍ଷତ୍ର ଏବଂ ତା ଉପରେ ଦ୍ୱିତୀୟ ଘରକୁ ରାହୁର ପଞ୍ଚମର ଦୃଷ୍ଟି ମଧ୍ୟ ବୃହସ୍ପତି ଉପରେ ଥିଲା। ତେଣୁ 5-6 ମାସ ଧରି ଆପଣ ଋଣଗ୍ରସ୍ତ ହୋଇଛ, ଆପଣ ବିଚଳିତ ହୋଇଛ, ନୂତନ କାମ ଆରମ୍ଭ ହେଉନାହିଁ, ଯାହା ସହିତ ଆପଣଙ୍କର କିଛି କରିବାର ନାହିଁ। ଆପଣ ଏପରି ଜଣେ ବ୍ୟକ୍ତିଙ୍କ ସହିତ ଯୁକ୍ତି କରୁଛ ଯାହାର କ୍ଷମତା ନାହିଁ ଆପଣଙ୍କ ସହିତ କଥା ହେବା ପାଇଁ। ସେ ଆପଣଙ୍କର ସମ୍ପର୍କୀୟ ବି ହେଇପାରନ୍ତି। ଯଦି ଆପଣ କାହା ପାଇଁ ପାଠ ପଢ଼ୁଛ ତେବେ ସେ ଆପଣଙ୍କୁ ଚାକିରି ସ୍ଥାନରେ ବଦନାମ କରୁଥିବ, କାରଣ ବୃହସ୍ପତି ଦୁର୍ବଳ ହୋଇଯାଇଥିଲା। ଏବେ 13 ଅଗଷ୍ଟରୁ ମାନେ ସକାଳ 5:44ରୁ 2026 ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ପୁନର୍ବାର ନିଜ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ଏବେ ଏହାର ଲାଭ କ'ଣ ହେବ ନା, ପ୍ରଥମତଃ ବୃହସ୍ପତି ନିଜ ନକ୍ଷତ୍ରରେ ଆସିଛନ୍ତି, ଦ୍ୱିତୀୟତଃ ରାହୁ ଏହାକୁ ଦୃଷ୍ଟିରେ ରଖୁଛନ୍ତି, ତେଣୁ ଏହାର ଚତୁର ଏବଂ ଚତୁର ହୋଇଯାଇଛି। ଏହାର ଅର୍ଥ ହେଉଛି ଆପଣ ଆଧ୍ୟାତ୍ମିକ ମଧ୍ୟ ରହିବେ, ଆପଣ ଜଣେ ଗୁରୁ ମଧ୍ୟ ରହିବେ, ଆପଣଙ୍କର ମତାମତ ଅନ୍ୟକୁ ଲାଭଦାୟକ ଫଳପ୍ରଦ ହେବ, ଆପଣ ଧନର କାରକ ମଧ୍ୟ ହେବେ। ଆପଣଙ୍କର ଭାଗ୍ୟର କାରକ ବୃହସ୍ପତି ଏବେ ଉଦୟ ଅବସ୍ଥାରେ ଅଛନ୍ତି। ପଜିଟିଭ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଏବଂ କହିବାକୁ ଗଲେ ଟିକେ ଏବେ ଆପଣ ଟିକେ ପାପି ହେଉଛ। ଏହାର ଅର୍ଥ କି କଳିଯୁଗ ଅନୁସାରେ ଦେବଗୁରୁ ବୃହସ୍ପତିଙ୍କ ଭିତରେ ସବୁ କିଛି ଆସୁଛି। ଏବେ ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣଙ୍କର ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ କ'ଣ ହେବ? ମୁଁ ଆପଣଙ୍କୁ କହିବି କି ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଯେ ଆପଣଙ୍କର ଦଳ, ଆପଣଙ୍କର ଚାକିରି, ଆପଣଙ୍କର ବ୍ୟବସାୟ, ଆପଣଙ୍କର ବଡ଼ ପରିବର୍ତ୍ତନ ହେବ। ଏହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଚାକିରି ଛାଡ଼ି ଦେଇଥିଲେ କି ଯଦି ଆପଣ କର୍ମ ପ୍ରାପ୍ତି କରିପାରିନଥିଲେ, ତୁମେ ପୁଣି ସହିତ ସଂଯୋଗ ରହିବ, କାମକୁ ହାସଲ କରିବ, କାର୍ଯ୍ୟରେ ନିୟୋଜିତ ହେବ। ଆପଣ ନତ ହୋଇ ପୁନଃ ସଂଯୋଗ କରିବେ। ଏହା ବ୍ୟତୀତ ଆପଣ କିଛି ସମ୍ପର୍କୀୟ କିମ୍ବା ଭାଇ ଭଉଣୀ କିମ୍ବା ବନ୍ଧୁଙ୍କ ମାମଲାରେ ଅସୁବିଧାରେ ପଡ଼ିଥିଲ ନା, ତାହା ଦୂର ହୋଇଯିବ। ଆପଣଙ୍କର କାମ ପ୍ରତି ଧ୍ୟାନ ହେଉନଥିଲା। ମୁଁ ଏକ ଦାୟିତ୍ୱ ବିଷୟରେ କହୁଛି, ଆପଣ ଆପଣଙ୍କର କାମ ପ୍ରତି ଧ୍ୟାନ ଦେବା ଆରମ୍ଭ କରିବେ ଏବଂ ଆପଣଙ୍କ ଭିତରୁ ବହୁତ ବଡ଼ କିଛି ଆରମ୍ଭ କରିବାକୁ ଯାଉଛି ଏବଂ ଆପଣ ଏପରି ଭୟଙ୍କର କିଛି ଆରମ୍ଭ କରିବାକୁ ଯାଉଛି ଯେ ଲୋକମାନେ ଭାବିବେ ଯେ ହେ ଭଗବାନ, ଆପଣ ଏହା କିପରି କଲ। ବହୁତ କିଛି ଆଚିଭ୍ କରିବେ। ଏହା ଏତେ ଭୟଙ୍କର ଆରମ୍ଭ ହେବ ଯେ ଚାରିପାଖରୁ ବିପୁଳ ଧନ ସମ୍ପତ୍ତିର ସମ୍ଭାବନା ରହିବ। କାରଣ ଆଜି ଆପଣ ଦୁଃଖରେ ଥାଇପାର, କିନ୍ତୁ ଆଜି ଆପଣ ଗୋଟିଏ ପଇସା ବିଷୟରେ ନୁହେଁ, ବରଂ ବହୁତ ବିପଦପୂର୍ଣ୍ଣ ଉପାୟରେ ଲକ୍ଷ ଲକ୍ଷ କୋଟି କୋଟି ରୋଜଗାର କରିବା ବିଷୟରେ ଭାବୁଛ ଏବଂ ତୁମେ ଏହି କାମ ଗୁଡ଼ିକ କରିବ, କାରଣ ତୁମେ ଯାହା ଭାବ ତୁମେ ତାହା କର। ସମସ୍ୟା ହେଉଛି ଯେ କୌଣସି କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ମଧ୍ୟ ରହିବାକୁ ପଡ଼ିବ, ନଚେତ୍ କେହି ଆପଣଙ୍କୁ ବଦନାମ କରିବା ପାଇଁ ଅନେଇକି ବସିଛନ୍ତି। ଏହା ମଧ୍ୟ ହୁଏ। ହଁ, ମୁଁ ବୁଝୁଛି ଯେ ଯଦି କେହି ଆପଣଙ୍କୁ ଆପଣଙ୍କର ସ୍ଥାନ ଦେଖାଇବାକୁ ଚାହେଁ ନା, ଯଦି କେହି ଆପଣଙ୍କ ପଛରେ ଲାଗିବାକୁ ଚାହେଁ, ତେବେ ପ୍ରଥମ ଧକ୍କା ସେ ପାଇବ ଏବଂ ଯଦି କେହି ଆପଣଙ୍କର ହୃଦୟକୁ କଷ୍ଟ ଦେଇଛି, ତେବେ ସେ ଏବେ କଷ୍ଟ ପାଇବ। ଏହା ମକର ରାଶିର ବିଶେଷତ୍ୱ। ଆପଣ ନା ବନ୍ଧୁତା ବିଷୟରେ କଥା ହୁଅ ନା ଶତ୍ରୁତା ବିଷୟରେ। ସେଥିପାଇଁ ମକର ରାଶିର ଲୋକମାନେ ବହୁତ ବିପଦପୂର୍ଣ୍ଣ, କାରଣ ସେମାନେ ବନ୍ଧୁତାକୁ ଭଲ ଭାବରେ ବଜାଇ ରଖିବେ ଏବଂ ଶତ୍ରୁତାକୁ ବି ଭଲ ଭାବରେ। କିନ୍ତୁ ଯଦି କେହି ଆପଣଙ୍କର ହୃଦୟ ଭାଙ୍ଗିଦିଏ, ତେବେ ଆପଣ ଜୀବନ ନଷ୍ଟ ହୋଇଯିବ। ମୁଁ ମଧ୍ୟ ଆପଣଙ୍କୁ ଏହି ଗ୍ୟାରେଣ୍ଟି ଦେଉଛି, ବୁଝିଲ? ଏହାପରେ ଦେଖନ୍ତୁ କ'ଣ ହେବ। ଆଜିକାଲି କ'ଣ ଘଟୁଛି, ମୁଁ ଆପଣଙ୍କର ମାନେ କହୁଛି, ଯଦି ସରକାରୀ କ୍ଷେତ୍ର ସହିତ ଆପଣ କୌଣସି ଜଡ଼ିତ ଅଛନ୍ତି, ତେବେ ଆପଣଙ୍କର ସହକର୍ମୀ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ଆପଣଙ୍କର ପ୍ରତିଛବିକୁ ଖରାପ କରିବା ପାଇଁ କେହି ପ୍ରୟାସ କରିବେ, ହେଲେ ସେ ସଫଳ ହୋଇପାରିବେ ନାହିଁ, କାହିଁକି ନା ଆପଣ ହେଉଛନ୍ତି ଗୋଟେ ସଚ୍ଚୋଟ ହୃଦୟର ମଣିଷ ଯେ ସମସ୍ତେ ଆପଣଙ୍କୁ ବଦନାମ କରିବାକୁ ଚାହିଁବେ, ହେଲେ ଆପଣ ସ୍ୱଚ୍ଛଳ ଭାବରେ ସେଥିରୁ ମୁକ୍ତି ପାଇବେ। ଆପଣ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଋଣ ଯଦି ନେଇଥିଲେ, ସେଥିରୁ ମଧ୍ୟ ଆପଣ ଆପଣଙ୍କର ବୁଦ୍ଧି ବଳରେ ରୋଜଗାରରେ ଆପଣ ମୁକ୍ତି ପାଇବେ। ଏବେ ଆପଣଙ୍କର ସାର୍ବଜନୀନ ପ୍ରତିଛବି ଏବେ ବିପଦପୂର୍ଣ୍ଣ ହେବ। ଆପଣଙ୍କୁ ଲୋକ ଭୟ କରିବେ। ଆଗକୁ ବହୁତ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଆପଣ ଆରମ୍ଭ କରିବେ ଏବଂ ଥରେ ଆପଣ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିବେ ନା, ଏହା ଟଙ୍କାର ଉତ୍ସ ଖୋଲିଯିବ। ଆପଣ ଏବେ କ'ଣ କରିବେ ନା, ଆପଣଙ୍କର କହିବାର ରହିବାର ଶୈଳୀକୁ ଆପଣ ପ୍ରଥମେ ବଦଳାଇବେ। ନିଜ ଭିତରେ ଏହି ବଡ଼ ପରିବର୍ତ୍ତନକୁ ଆପଣ ବି କେବେ ଚିନ୍ତା କରିନଥିବେ। ତେବେ ଆପଣ କ'ଣ କରିବେ? ମିଛ କହିବାଠୁ ନିଜକୁ ଦୂରେଇ ରଖିବେ। ଚତୁରତା, ମିଛ କହି ଚତୁର ଲୋକମାନଙ୍କୁ ଆପଣ ନିଜକୁ ଦୂରେଇ ରଖିବେ। ଆପଣଙ୍କ ସହିତ ଧୋକା କରିଥିବା ଲୋକଙ୍କଠୁ ଆପଣ ଦୂରେଇ ଯିବେ। ଆପଣଙ୍କ ପାଇଁ ବହୁତ ବଡ଼ ଲାଭ ହେବ। କିଛି ଲୋକ ଆପଣଙ୍କୁ କିଛି ଋଣ ବା ମାମଲାରେ ଧମକ ଦେଉଛନ୍ତି, ଡିପ୍ରେସନ୍ ପକାଉଛନ୍ତି, ସେହି ଲୋକଙ୍କୁ ଆପଣ କିଛି ଜବାବ ଦେବେ। ସିଧାସଳଖ କହିବ ଯେ ଭାଇ, ତୁମେ ଯାହା କରିବାକୁ ଚାହୁଁଛ କର, ମୁଁ କାହାକୁ ଭୟ କରେନି। ଏଇଟା ହିଁ ସତ୍ୟ କି ମକର ରାଶିର ବ୍ୟକ୍ତିମାନେ କେବେ କାହାକୁ ଭୟ କରନ୍ତି ନାହିଁ, କିନ୍ତୁ ନିଜ କର୍ମକୁ ଆଉ ଈଶ୍ୱରଙ୍କୁ ସେ ଭୟ କରନ୍ତି। ଯଦି ଆପଣ ଋଣ ମାମଲାରେ କୌଣସି ପ୍ରକାରର ଅସୁବିଧାରେ ଅଛନ୍ତି, ତେବେ ତାହା ଦୂର ହୋଇଯିବ, କାରଣ ଏବେ ବୃହସ୍ପତି ଆପଣଙ୍କୁ ଶକ୍ତି ଦେବେ। ସେଥିପାଇଁ ତୁମ ସାମ୍ନାରେ ଥିବା ଶତ୍ରୁ ମଧ୍ୟ ଆପଣଙ୍କୁ ଛୁଇଁବାକୁ ବି ସାହସ କରିବନି, କୌଣସି କ୍ଷତି କରିବାକୁ ସାହସ କରିବନି, କାରଣ ଆପଣ ବହୁତ ଭଲ। ସେ ଆପଣଙ୍କ ପାଦ ତଳକୁ ଆସିକି ଲୁହ ଗଡ଼େଇବ, ଅଭିନୟ କରିବ। ଏବେ କାହାରି ଆପଣଙ୍କୁ କିଛି ସମସ୍ୟା ନାହିଁ। ଆପଣଙ୍କର ପ୍ରତ୍ୟେକ ଡିସିସନ୍ ଏବେ ଠିକ୍ ହେବ। ଯଦି ମୁଁ ତୁମକୁ ଦ୍ୱିତୀୟ କଥା କହେ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କି ମୁଁ କିପରି ଜାଣିବି। ତୁମେ କ'ଣ ଜାଣ ସମସ୍ୟା କ'ଣ ନା, ତୁମେ ଦୁନିଆ ଏବଂ ସମାଜ ଆଗରେ ବହୁତ ଭଲ ହସୁଛ, ତୁମେ ତୁମର କାମ ବହୁତ ଭଲ ଭାବରେ କରୁଛ, କିନ୍ତୁ ତୁମେ ବହୁତ ଡିପ୍ରେସନ୍ ଏବଂ ଚାପରେ ଅଛ। ତେଣୁ ତୁମେ ଧୀରେ ଧୀରେ ଡିପ୍ରେସନ୍ ଏବଂ ଚାପରୁ ବାହାରି ଆସିବା ଆରମ୍ଭ କରିବ। ଏବଂ ଆଜିକାଲି ଆପଣ କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଆପଣଙ୍କୁ କିଛି ବଡ଼ କରିବାକୁ ପଡ଼ିବ ଏବଂ ଏହା ହେଉଛି ଆପଣଙ୍କର ଲକ୍ଷ୍ୟ। ଆପଣଙ୍କର ଇଚ୍ଛାକୁ ଆପଣ କଳେ ବଳେ ହାସଲ କରିବା ପାଇଁ ଚେଷ୍ଟା କରିବେ। ଏବଂ ଆଜିକାଲି ଆପଣ କେବଳ ଗୋଟିଏ ଉଦ୍ଦେଶ୍ୟ ତିଆରି କରିଛ ଯେ ଆପଣଙ୍କୁ କିଛି ବଡ଼ କରିବାକୁ ପଡ଼ିବ ଏବଂ ଏହା ହେଉଛି ଆପଣଙ୍କର ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟ ହାସଲ କରିବାରେ କାହାରି ସାହସ ନାହିଁ, ଆପଣ ନିଜେ ହିଁ ହାସଲ କରିବେ। ଏହି ସମୟରେ ଆପଣ ତାରା ପରି ଚମକିବେ। ଏହା କେବେ ବୁଲିବ ନା କେବେ ବନ୍ଦ ହେବ ଏବଂ ଏବେ ସମୟ ବଦଳିବାର ଅଛି। ଏହା ବ୍ୟତୀତ ଦ୍ୱିତୀୟ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣ ଅଛି, ଧନ ବୃଦ୍ଧି କରିବ। ଯାହାକୁ ବିବାହ କରିବାକୁ ଚାହୁଁଛ ବା ତୁମେ ଯଦି ବିବାହ କରିବ ଏବଂ ତୁମେ ଏକ ଭୁଲ ସମ୍ପର୍କରେ ଥିଲ, କିନ୍ତୁ ତୁମେ କଥା କହିପାରିଲ ନାହିଁ, ଠିକ୍ ଅଛି, ଅନ୍ୟ ବ୍ୟକ୍ତି ତୁମକୁ ଭୟଭୀତ କରି ରଖିଛି, ଧମକ ଦେଇଛି କିମ୍ବା ଭାବପ୍ରବଣ ଭାବରେ କିମ୍ବା ଆନୁଷ୍ଠାନିକ ଭାବରେ ଆପଣଙ୍କୁ ବ୍ଲାକମେଲ୍ କରାଯାଇଛି, ତେବେ ସେହି ଜିନିଷ ଗୁଡ଼ିକରୁ ବାହାରି ଆସିବ। ଯଦି କୌଣସି ସମ୍ପର୍କ ଆପଣଙ୍କୁ କଷ୍ଟ ଦେଉଥିଲା, ଏବେ ସେହି ସମୟ ଯେ ଆପଣ ସେଥିରୁ ବାହାରି ଆସିବେ। ଦ୍ୱିତୀୟତଃ, ପରିବାରରେ ସର୍ବାଧିକ ଯଦି କୌଣସି ପ୍ରକାର ଅଶାନ୍ତି ଥିଲା, ଆପଣ ଏବେ ସେସବୁକୁ ଦୂର କରିଦେବେ। କୌଣସି ଏକ ଋଣ ଥିଲା, ଖର୍ଚ୍ଚ ଥିଲା, ଅଶାନ୍ତି ଥିଲା, ତାହା ତୁମ ଯୋଗୁଁ ଦୂର ହେବ। ତୁମେ ସିଧାସଳଖ ତୁମର ଖର୍ଚ୍ଚକୁ ନିୟନ୍ତ୍ରଣ କରିବ। ଏବେ ତୁମେ ମାଗଣା ଦାନ ପାଇବାକୁ ଯାଉନାହଁ। ତେଣୁ ସେହି ଲୋକମାନେ ମଧ୍ୟ ତୁମର ଭାବନାକୁ ବୁଝିବେ ଏବଂ ନିଜକୁ ଧୈର୍ଯ୍ୟବାନ ରଖିବେ, ଏହା ମନେ ରଖ। ଏହା ବ୍ୟତୀତ ଯେଉଁମାନେ ବିବାହ କରୁନଥିଲେ, ଉଚ୍ଚ ପରିବାର ବିବାହର ସମ୍ଭାବନା ରହିବ। କାର୍ଯ୍ୟକ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟିକୋଣ ଅଛି। ମୁଁ ଆପଣଙ୍କୁ ଏକ ବହୁତ ବଡ଼ କଥା କହିବି। କର୍ମକ୍ଷେତ୍ର ଉପରେ ବୃହସ୍ପତିଙ୍କର ଦୃଷ୍ଟି ଅଛି। ତେଣୁ ଏକ ପ୍ରକାର ଆପଣ ଆପଣଙ୍କର କାମ ବିଷୟରେ ଅନେକ ଲୋକମାନଙ୍କ ମଧ୍ୟରେ ନିଜକୁ ଲୁଚାଇ ରଖିଛନ୍ତି। ଆପଣଙ୍କର ପ୍ରତିଛବି ଏବେ ବାହାରକୁ ଆସିବ। ପ୍ରଶଂସା ଲାଭ କରିବାର ସମ୍ଭାବନା ବନୁଛି। ଅନେକ ଲୋକଙ୍କ ମଧ୍ୟରେ ଆପଣଙ୍କର ପ୍ରଶଂସା ହେବ। ଏ ପ୍ରତିଷ୍ଠା ବୃଦ୍ଧି ପାଇବ। ତୁମେ ବଡ଼ ଲୋକଙ୍କ ସହିତ ସମ୍ପର୍କରେ ଆସିବ। ତୁମର ବାପାଙ୍କଠାରୁ କିଛି ସମର୍ଥନ ପାଇବ। ଆତ୍ମବିଶ୍ୱାସ ଫେରି ଆସୁଛି। ଆତ୍ମବିଶ୍ୱାସ ବିନା ଜଣେ ବ୍ୟକ୍ତି କିଛି କରିପାରେ ନାହିଁ। ତେଣୁ ତୁମ ଜୀବନରେ ଆତ୍ମବିଶ୍ୱାସ ଫେରି ଆସୁଛି ଏବଂ ଆରମ୍ଭ ବହୁତ ବିପଦପୂର୍ଣ୍ଣ ହେବ। ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ନିଶ୍ଚିନ୍ତ ସଫଳତାରେ ପହଞ୍ଚାଇବ। ଏବେ ଆପଣ କ'ଣ ନା ନିଜକୁ ଦୂରେଇ ରଖିବାକୁ ଯାଉଛ ସେହି ବ୍ୟକ୍ତିଠାରୁ ଯିଏ ଆପଣଙ୍କୁ ଅନେକ କଷ୍ଟ ଦେଇଥିଲା ଏବଂ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଆଗାମୀ ସମୟରେ ଆପଣଙ୍କ ପରିଶ୍ରମରେ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅର୍ଜନ କରିବେ। ଦାନ ଧର୍ମ ମଧ୍ୟ କରିବେ। ଏହା ଆପଣଙ୍କୁ ବହୁତ ଭଲ ଭାବରେ ଶିଖାଇବାକୁ ପଡ଼ିବନି। ସମୟ ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛି। ଆପଣଙ୍କର ଦ୍ୱାଦଶ ଘରର ମାଲିକ ହେଉଛନ୍ତି ବୃହସ୍ପତି। ଆପଣ ସର୍ବାଧିକ ଋଣ ବା ଯାହା ଆପଣ ଲୋନ୍ ନେଇଥିଲେ, ଏବେ ସମୟ ଆସିଯାଇଛି ଆପଣ ସେଥିରୁ ମୁକ୍ତି ପାଇବେ। ବାରମ୍ବାର ଏଇ ଗୋଟେ କଥା କହୁଛି, କିନ୍ତୁ ଏହି ଆଗାମୀ ସମୟ ମଧ୍ୟରେ ଆପଣ ସେଥିରୁ ମୁକ୍ତି ପାଇବେ। ତେବେ ସର୍ବାଧିକ ଋଣ ଏବଂ ଋଣ ସମାପ୍ତ କରୁଛ ଏବଂ ଏହା ବ୍ୟତୀତ ବିଦେଶରେ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହେବାକୁ ଯାଉଛି ଏବଂ ବୃହସ୍ପତି ମଧ୍ୟ ଧନଘର ଉପରକୁ ଯଦି ନଜର ରଖୁଛନ୍ତି, ତେଣୁ ଏବେ କୌଣସି ଶୀତଳ ତନ୍ତ୍ର ପଡ଼ିବ ନାହିଁ। ମାନେ କୋଟି କୋଟି ଟଙ୍କା ଆସିବାକୁ ଯାଉଛି ଏବଂ ସରକାରଙ୍କ ସହିତ ଜଡ଼ିତ ଲାଭ ମଧ୍ୟ ପାଇବାକୁ ଯାଉଛ। ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଯଥା କୃଷି ଇତ୍ୟାଦି କ୍ଷେତ୍ରରେ, ଯେଉଁମାନେ ବ୍ୟାଙ୍କିଙ୍ଗ, ଆର୍ଥିକ ଆଉ ସିଏ ରାସାୟନିକ କ୍ଷେତ୍ରରେ କାମ କରନ୍ତି, ଗବେଷଣା ସମ୍ବନ୍ଧୀୟ କାମ କରନ୍ତି, ଆୟୁର୍ବେଦିକ କାର୍ଯ୍ୟ କରୁଛନ୍ତି ବା କୌଣସି ଖାଦ୍ୟ ସମ୍ବନ୍ଧୀୟ କାମ କରନ୍ତି, ଯାନବାହନ ସମ୍ବନ୍ଧୀୟ କାମ କରନ୍ତି, ବଡ଼ ପ୍ରତିଷ୍ଠାନରେ କାମ କରନ୍ତି, ତେବେ ଭଗବାନ ଆପଣଙ୍କ ଜୀବନରେ ଭାବିଛନ୍ତି ଏଥର ନୂତନ କିଛି ଦେବେ। ସେଥିପାଇଁ ଏବେ ଆପଣଙ୍କ ଜୀବନକୁ ପକ୍ଷକୁ କହିବାକୁ ଗଲେ 50% ସ୍ଥିରତା ଆସିବ। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟୁଛି। ବିଗତ କିଛି ବର୍ଷ ହେଲାଣି ଯେଉଁ କଷ୍ଟ ଆପଣ ଭୋଗ କରିଥିଲେ, ଆଗାମୀ ସମୟ ଆପଣଙ୍କ ପାଇଁ ଅନେକ ଖୁସି ଦେବ। ଏବଂ ଯାହା ଆପଣଙ୍କର ଲକ୍ଷ୍ୟ ଥିଲା, ଯାହା ଆପଣଙ୍କର ଉଦ୍ଦେଶ୍ୟ ଥିଲା, ଏବେ ଆପଣ ତାକୁ ଆରାମରେ ସଫଳ କରିପାରିବେ। ଏବଂ କହିବାକୁ ଗଲେ ଯଦି କେହି ଆପଣଙ୍କୁ ଚରିତ୍ରହୀନ, ଆପଣଙ୍କର ଚରିତ୍ର ଉପରେ ଦାଗ ଲଗାଇଥିଲା, ତାହା ଏବେ ଦୂର ହେବ। ସେ ବ୍ୟକ୍ତି ତାର ଦଣ୍ଡ ପାଇବ। ସେମାନଙ୍କ ଦ୍ୱାରକୁ ଆପଣ କେବେ ବି ଆଉ ଯିବେ ନାହିଁ। ଏହା ପ୍ରଭାବକୁ ଉନ୍ନତ କରିବ। ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ବହୁତ ଭଲ ଅଛି। ଆଗାମୀ ସମୟ ମଧ୍ୟ ବହୁତ ଭଲ ରହିବ। ମନ୍ଦିର ଯିବା ଆରମ୍ଭ କର। ଆପଣଙ୍କ ପାଇଁ କିଛି ପ୍ରତିକାର କହୁଛି, 3ଟି ପ୍ରତିକାର। ଶନିବାର ଦିନ ଆପଣ ଶନି ମନ୍ଦିର ଯିବା ଆରମ୍ଭ କର। ଏହି ଦିନ ଗୁଡ଼ିକରେ ମୋତେ ବହୁତ ଥର କହିବା ବନ୍ଦ କରିଛି ଯେ ଏହା ବ୍ୟତୀତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କର ଏବଂ ପ୍ରତି ଗୁରୁବାର ଭଗବାନ ବିଷ୍ଣୁକୁ 5 ଖଣ୍ଡ ଲଡ଼ୁ ଅର୍ପଣ କର, ନିଜେ ମଧ୍ୟ ଖାଅ। ପ୍ରତି ମାସରେ ଆପଣଙ୍କ ଡାହାଣ ହାତରେ ହଳଦିଆ ସୂତା ପିନ୍ଧି ଆପଣଙ୍କର ଜୀବନକୁ ପରିବର୍ତ୍ତନ କର। ଆପଣ ଦେଖିବେ କି ମକର ରାଶିର ଜୀବନ ଏଭଳି ଭାବରେ ପରିବର୍ତ୍ତନ ହେଉଛି। ଆପଣଙ୍କ ପରିବର୍ତ୍ତନ ବିଷୟରେ କ'ଣ ଆଉ କହିବି? କର୍ମ ହିଁ ଭଗବାନ ଅଟନ୍ତି ଆଉ ଗ୍ରହ ହିଁ କର୍ମ କରାଇବାରେ ଆଗ୍ରହ ଶକ୍ତି ପ୍ରଦାନ କରିଥାନ୍ତି। ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।